ବିଜେପିରେ ଯୁବ ନେତାଙ୍କ ମିଶ୍ରଣରେ ଅନୁଷ୍ଠିତ ହେଲା ସାମ୍ବାଦିକ ସମ୍ମିଳନୀ। ବିଜେପିରେ ଯୋଗ ଦେଲେ ଯୁବ ନେତା। ଏହି ଅବସରରେ ଗଜପତି ଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପିରେ ଯୋଗ ଦେଇଥିବା ସଦସ୍ୟମାନେ ଆଗକୁ ଦେଶ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ଏହି ସମ୍ମିଳନୀରେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦଳ ସହ ଯୋଡ଼ି ହୋଇ ସେମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଗତ ଫେବୃଆରୀ 7 ତାରିଖ ଦିନ ସନାତନ ଧର୍ମର ନେତା ମାନ୍ୟବର ଆକାଶ ପରିଡ଼ା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ତାଙ୍କ ସହ ଯୁବ ନେତାମାନେ ମଧ୍ୟ ଭାଜପାରେ ଯୋଗ ଦେଇଥିଲେ। କଂଗ୍ରେସର ଜିଲ୍ଲା ଯୁବ ସଭାପତି ଶ୍ରୀ ତପନ କୁମାର ବିଶ୍ୱାଳ ଏବଂ ବିଜୁ ଜନତା ଦଳର ଛାତ୍ର ସମ୍ପାଦକ ସଲିମ ଲିମା ମଧ୍ୟ ବିଜେପି ଦଳର ସଦସ୍ୟତା ଗ୍ରହଣ କରିଥିଲେ। ତାଙ୍କ ସହ ଅନ୍ୟାନ୍ୟ ସଦସ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ ଦେଇଥିଲେ। ତେବେ ବିଜେପିରେ ଯୋଗ ଦେଇଥିବା ଆକାଶ ପରିଡ଼ା ଗତ 5 ବର୍ଷ ଧରି ସନାତନ ଉତ୍ଥାନ ସେବା ସମିତିରେ କାର୍ଯ୍ୟ କରୁଥିଲେ। ତେବେ ଆଗାମୀ ନିର୍ବାଚନରେ ସେ ଭାଜପା ଦଳରେ ରହି ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କଂଗ୍ରେସର ପୂର୍ବତନ ଜିଲ୍ଲା ଯୁବ ସଭାପତି ଶ୍ରୀ ତପନ କୁମାର ବିଶ୍ୱାଳ ଏବଂ ବିଜୁ ଜନତା ଦଳର ଛାତ୍ର ସମ୍ପାଦକ ସଲିମ ଲିମା ମଧ୍ୟ ଭାଜପାରେ ଯୋଗ ଦେଇଥିଲେ। ତେଣୁ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାବାସୀଙ୍କୁ ସୂଚନା ଦିଆଯାଇଛି। ଆଗାମୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରାଯାଉଛି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ସମୟରେ ଯୁବ ମୋର୍ଚ୍ଚା କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ତ ପୂର୍ବରୁ ଗଜପତି ଜିଲ୍ଲାର ଯୁବ ସଭାପତି ଥିଲି, କିନ୍ତୁ ଦଳର ଗୋଷ୍ଠୀ କନ୍ଦଳ ଯାହା କିଛି ବି ଅଛି, ସେ ଗୋଟେ ଭିନ୍ନ ସମସ୍ୟାର ସମାଧାନ ମଧ୍ୟ ହୋଇପାରୁନି। କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରୁଛନ୍ତି, ଅବହେଳା ହେଇଛି, ବହୁତ କିଛି ସମସ୍ୟାର ସମାଧାନ ବି ହେଇପାରୁନି। ଯେହେତୁ ଯେତେବେଳେ ବି ଆମ ଯିଏ ବି ଲିଡ଼ରସିପ୍ ନେଉଛନ୍ତି ଜିଲ୍ଲାର, ସେମାନେ ଆଗକୁ ଯିବା ପାଇଁ କି ଯେଉଁ ୟୁଥ୍ ଅଛନ୍ତି ସଂଗଠନକୁ ଆଗକୁ ବଢ଼ାଇବା ପାଇଁ କିଛି ବି ଷ୍ଟେପ୍ ନେଉନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହୋଇ 4 ବର୍ଷ, ଦୀର୍ଘ 4-5 ବର୍ଷ ସଂଗଠନ କଲୁ, ଦଳ ପାଇଁ ବହୁତ କିଛି କରୁଛୁ। ଆଉ ଏବେ ବି ଯେଉଁମାନେ ଆସି ନୂଆରେ ଯୋଗ ଦେଇ ଆମେ କଲୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଇଟା ଲୋକ ବୁଝିବାକୁ ପଡ଼ିବ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଫିସରେ ଯୋଗ ଦେଇଥିଲୁ। ଶୁଣନ୍ତୁ ଆଜ୍ଞା, ଆମେ 4-5 ବର୍ଷ ବି ରହିଛୁ, ଯାହା ହେଇଛି ଯାହା ହେଇନି ତାହା ଆମେ ଦେଖିଛୁ, ଲୋକ ଦେଖିଛନ୍ତି, ବୁଝିଲେ। ଆଉ କହିବେ ଆସିଛୁ କଲୁ, ଏମିତି କହିଲେ ହେବନି। ଆସିଲ, ବଟ୍ ଆସିବେ ତ 6-7 ମାସ 8 ମାସ ହେଲାଣି, କ'ଣ ପ୍ରୋଗ୍ରେସ୍ ହେଇଛି?
ଭବିଷ୍ୟତରେ କ'ଣ କାମ କରିବେ ବିଜେପି ପାଇଁ?
ଏବେ ତ ଆମେ ଯୋଗଦାନ ଦେଇ ମାସେ ମଧ୍ୟ ହେଇନାହିଁ। ଯାହା କରୁଛୁ ସଂଗଠନଟାକୁ ମଜବୁତ କରିସାରିଛୁ ଅଧା, ଆଗାମୀ ଦିନରେ ବହୁତ ହେବ, ବୁଝିଲେ।
ଲୋକଙ୍କ ପାଖରେ ପହଞ୍ଚିବେ?
ପହଞ୍ଚିବ, ଘରେ ଘରେ ପହଞ୍ଚିବ। ଯାହା ବି ହେଇଛି ପ୍ରଧାନମନ୍ତ୍ରୀଙ୍କ ଯୋଜନା, ସେସବୁ ମଧ୍ୟ ସମାଧାନ କରାଯିବ। ଯାହାର ଯେଉଁ ମାନେ ସ୍କିପ୍ ହେଇଯାଇଛନ୍ତି, ଘରେ ଘରେ ପହଞ୍ଚାଯିବ ବାର୍ତ୍ତା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।